ଏବେକା ଟ୍ରେଣ୍ଡ ଉପରେ ଟିକେ ନଜର ପକାଇ ନେବା। ଟ୍ରେଣ୍ଡ କ'ଣ କହୁଛି ଆମେ ଦେଖିବାକୁ ଚାହିଁବୁ ଏବଂ ଏବେର ଟ୍ରେଣ୍ଡ କିଛି ଏଭଳି କହୁଛି ଯେ 70 ସିଟ୍ ଭିତରୁ ଦିଲ୍ଲୀ ରାୟ ଯାହା ଆମର ସ୍ୱତନ୍ତ୍ର ଉପସ୍ଥାପନା ଆମେ ଦେଖିବାକୁ ଚାହୁଁଛୁ ଯେ ଆପ୍ 53ରେ ଆଗୁଆ, ବିଜେପି 16ରେ ଆଗୁଆ ଏବଂ କଂଗ୍ରେସ ସେଇ 1ରେ ଆଗୁଆ ବୋଲି ଯାହା ସୂଚନା ଏପର୍ଯ୍ୟନ୍ତ ଆସି ପହଞ୍ଚୁଛି।
ଟ୍ରେଣ୍ଡଟା ସବୁବେଳେ ରାଜଶ୍ରୀ ଗୋଟେ ମ୍ୟୁଜିକାଲ ଚେୟାର ଭଳିଆ ଲାଗୁଛି, କେତେବେଳେ ଆପ୍ ଟିକେ ଆଗୁଆ ରହୁଛି, ଟିକେ
ଟିକେ ଆଗୁଆ ନାହିଁ ଅପୂର୍ବ, ଆପ୍ ବହୁତ ଆଗୁଆ ଅଛି, 53 ଅଛି।
ସଂଖ୍ୟାରେ କେତେବେଳେ ଆଗକୁ ପଳଉଛି, କେତେବେଳେ ସଂଖ୍ୟା କମୁଛି, କେତେବେଳେ ବିଜେପି କମୁଛି ତ ପୁଣି କେତେବେଳେ ବଢୁଛି, କିନ୍ତୁ କଂଗ୍ରେସ ସେଇଠି ଅଛି, କଂଗ୍ରେସ ସ୍ଥିର ସବୁବେଳେ।
ଏବଂ ଅପୂର୍ବ, ବୋଧ ଆଉ 2 ଘଣ୍ଟା ଭିତରେ ଟ୍ରେଣ୍ଡ ଧୀରେ ଧୀରେ କ୍ଲିୟର ହେଇଯିବ ଯେ କ୍ଷମତାକୁ କିଏ ଆସୁଛି। ଶ୍ରୀଯୁକ୍ତ ରବି ଦାସ, କ'ଣ ହେଲା ଭାଜପାର ଏମିତି କ'ଣ ହେଲା ଯେ 1993 ପରେ ଭାଜପା ଆଉ କ୍ଷମତାକୁ ଫେରି ଆସୁନି? ଇଏ ଗୋଟେ କାରଣ କି ଯେଉଁଭଳି ଭାବେ ଆପ୍ କହୁଛି ଯେ ତମର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ, ଅରବିନ୍ଦ କେଜରିୱାଲଙ୍କ ଆଗରେ କିଏ, ଅରବିନ୍ଦ କେଜରିୱାଲ ଭର୍ସେସ୍ କିଏ? ଏବଂ ଇଏ ବଡ଼ କଥା ଯେ ଯେଉଁ ଅମଳରେ ମଦନ ସିଂ ଖୁରାନାଙ୍କ କଥା କୁହନ୍ତୁ, ସାହିବ ସିଂ ବର୍ମାଙ୍କ କଥା କୁହନ୍ତୁ, ସେଇଭଳି ଗଦାବର ନେତା ଥିଲେ, ଏବେ ଦିଲ୍ଲୀରେ କମ୍ ସେ କମ୍ ସେ ଗଦାବର ନେତା ନାହାନ୍ତି, ଯେଉଁଥିପାଇଁ ମୋଦିଙ୍କୁ ଫେସ୍ କରିବାକୁ ବାଧ୍ୟ ହେଇଛି ଭାଜପା।
ନିଶ୍ଚିତ ଭାବରେ ଦିଲ୍ଲୀର ଲୋକଙ୍କ ସହିତ, ଦିଲ୍ଲୀ ଲୋକଙ୍କ ସହିତ ଥିବ, ଦିଲ୍ଲୀ ସମାଜ ସହିତ ଥିବ, ଜଡ଼ିତ ଥିବା ଲୋକ ଏଣ୍ଟାୟାର ଦିଲ୍ଲୀ ଭିତରେ ଆପଣ ଦେଖିବେ ଯଦି ଜଣେ ଲୋକ କିଛି ପରିମାଣରେ, ସେ ହେଲେ ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି ହର୍ଷବର୍ଦ୍ଧନ ଅଛନ୍ତି, ସେ କେନ୍ଦ୍ରମନ୍ତ୍ରୀ ଅଛନ୍ତି।
ହର୍ଷବର୍ଦ୍ଧନ।
ମୁଁ ତ ହର୍ଷବର୍ଦ୍ଧନକୁ ଆଣିଥିଲେ ତାଙ୍କର ହେଇଥାନ୍ତା। କିନ୍ତୁ କଂଗ୍ରେସ କେତେବେଳେ ଭଲ କଲା? ଯେତେବେଳେ ଶୀଲା ଦୀକ୍ଷିତ ଯେଉଁ 15 ବର୍ଷ କାଳ ରହିଲେ, ଶୀଲା ଦୀକ୍ଷିତଙ୍କ ସମୟରେ ସେ କମନୱେଲ୍ଥ ଗେମ୍ସଟା ତାଙ୍କର ଭାଗ୍ୟ ଅନେକ ପରିମାଣରେ ପରିବର୍ତ୍ତନ କରିଦେଲା। ନହେଲେ ସେ ପର୍ଯ୍ୟନ୍ତ ଦିଲ୍ଲୀରେ ଆପଣ ଦେଖିବେ ଗୋଟେ ଶୀଲା ଦୀକ୍ଷିତଙ୍କୁ ସବୁ ଲୋକ ଭାବନ୍ତି ଇଏ ନେକ୍ସଟ ଡୋର୍ ଆଣ୍ଟି, ମାନେ ସବୁ ଲୋକ ଭାବୁଥିଲେ ଇଏ ଆମର ନେକ୍ସଟ ଡୋର୍ ଆଣ୍ଟି, ସେଇଭଳିଆ ମମତା ତାଙ୍କ ସହିତ ଥିଲା।
ସେଇଭଳି figure ମଧ୍ୟ ଶୀଲା ଦୀକ୍ଷିତ,
ସେ କନେକ୍ଟ ମଧ୍ୟ କରିଥିଲେ ଏବଂ ଦିଲ୍ଲୀର ଯିଏ ଦେଖିଛି ସେଇ ପିରିୟଡ଼ ଦିଲ୍ଲୀର ଚେହେରା ମଧ୍ୟ ସେ ବଦଳି ଦେଇଥିଲେ। କିନ୍ତୁ ତାପରେ ଦିଲ୍ଲୀରେ ସେ ନେତା ପାଉନାହାନ୍ତି, ଦିଲ୍ଲୀରେ ଲୋକ ପାଉନାହାନ୍ତି, ବାହାର ଲୋକମାନଙ୍କ ସହିତ ସେଇ ଅଛି।
ସାର୍, ଯେତେବେଳେ ମନୋଜ ତିୱାରୀଙ୍କୁ ଅଣାଯାଇଥିଲା, କୁହାଯାଉଥିଲା ଯେ ପୂର୍ବାଞ୍ଚଳ ଭୋଟର ହେଉଛନ୍ତି ଟାର୍ଗେଟ, ଯାହାକି 27% ଅଛି ଏବଂ ସେଇଥିପାଇଁ ମନୋଜ ତିୱାରୀଙ୍କୁ ଅଣାଯାଇଥିଲା, କିନ୍ତୁ ତାଙ୍କୁ ପ୍ରୋଜେକ୍ଟ କରାଯାଇନି, ଯେଉଁଥିପାଇଁ ଟିକେ ଟିକେ ଅଭିମାନ ମଧ୍ୟ ମନୋଜ ତିୱାରୀଙ୍କୁ ଆମେ ଦେଖିବାକୁ ପାଉଛୁ, କୋଉଠି ନା କୋଉଠି ମାୟୁସି ବି ଦେଖିବାକୁ ପାଉଛୁ। ଏବଂ ଇଏ ବିଜେପି ପାଇଁ କୋଉଠି ନା କୋଉଠି ବୁମେରାଙ୍ଗ ହେଲା ଯେ ବିଜେପିର ଚେହେରା କିଏ ଦିଲ୍ଲୀରେ ଆମେ ଜାଣୁ, ଆମେ କାହାକୁ ଭୋଟ ଦଉଛୁ।
ଏବଂ ଖାସ କରି ମନୋଜ ତିୱାରୀଙ୍କୁ ସାମ୍ନାକୁ ଆଣିବା ଫଳରେ କେଜରିୱାଲଙ୍କ ପ୍ରତି ଲୋକଙ୍କର ଆସ୍ଥା ବଢିଲା କି? ଲୋକ କେଜରିୱାଲ ମୁହାଁ ହେଲେ କି?
ବଢିଲା କି? କାରଣ ଆଉ ଟିକେ ଆଗରୁ କହୁଛନ୍ତି ଯେ ହର୍ଷବର୍ଦ୍ଧନଙ୍କ ଉପରେ
କାରଣ comparison
ଏକ୍ଜାକ୍ଟଲି
ଟିକେ ଭରସା ଅଧିକ।
ସେମାନେ କାହାକୁ ତ ପ୍ରୋଜେକ୍ଟ କଲେ ନାହିଁ। ଆପଣ ମନୋଜ ତିୱାରୀ ପୂର୍ବାଞ୍ଚଳକୁ ନେଇ ତ ହବନି, ଦିଲ୍ଲୀ ହବନି ନା। ଏବଂ ସେଇ ଯୋଉ ଦିଲ୍ଲୀର ଆପଣ ଯାହା କହିଲେ, ଦିଲ୍ଲୀରେ ସାରା ଭାରତବର୍ଷର ଲୋକ ଅଛନ୍ତି, it is mini India ବୋଲି କୁହାଯାଏ। ଦିଲ୍ଲୀ ଗୋଟେ ମିନି ଇଣ୍ଡିଆ। ସେ ସବୁ ଲୋକଙ୍କ ମନକୁ ଛୁଇଁ ପାରୁଥିବା ଜଣେ ନେତା ବି ଦରକାର ନା। ସେଭଳି ନେତୃତ୍ୱ ବିଜେପି ପାଖରେ ନାହିଁ ଜଣାପଡ଼ୁଛି। ଜଣେ ଯେ ଅଛନ୍ତି ହର୍ଷବର୍ଦ୍ଧନ, ସେ କୌଣସି ପ୍ରକାର ମୁଁ ଜାଣିନି, ଗଲାଥର ବି ତାଙ୍କୁ ପ୍ରୋଜେକ୍ଟ କରିନଥିଲେ, ତାଙ୍କ ସ୍ଥାନରେ ଛିଡ଼ା କଲେ କିରଣ ବେଦୀଙ୍କି। ଏବେ ମଧ୍ୟ ଏଥର ମଧ୍ୟ ନିର୍ବାଚନ ପୂର୍ବରୁ ତାଙ୍କୁ ମଧ୍ୟ ଦଳ ପ୍ରୋଜେକ୍ଟ କରି
ସାର୍, କିନ୍ତୁ ଇଏ ସବୁ ଭିତରେ କୋଉଠି ନା କୋଉଠି ମୋଦି ଏବଂ କେଜରିୱାଲ, ଆମେ ଏଥର କହିପାରିବା ଯେ ସିଏମ୍ ଭର୍ସେସ୍ ପିଏମ୍ ଯାହା ସ୍ଥିତି ଦେଖିବାକୁ ମିଳିଥିଲା ଶ୍ରୀଯୁକ୍ତ ରବି ଦାସ, ଏଇ ନିର୍ବାଚନରେ ଟିକେ ସମାନତା ବି ରହୁଛି।
ଏବେ ଏଇ ନିର୍ବାଚନ ହେଇଗଲା।
ଅରବିନ୍ଦ କେଜରିୱାଲଙ୍କ କଥା କୁହନ୍ତୁ, ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ଯେମିତିକି ଭ୍ରଷ୍ଟାଚାର ନାହିଁ, ଦାଗ ନାହିଁ, ଚେହେରାର କ୍ରେଜ୍ ଅଛି, ଉଭୟଙ୍କର ଚେହେରାର କ୍ରେଜ୍ ଅଛି ଏବଂ ଉଭୟ ପରିଶ୍ରମୀ ମଧ୍ୟ।
ଏକ୍ଜାକ୍ଟ, ଯେମିତି ନରେନ୍ଦ୍ର ମୋଦିଙ୍କ ଯାହା ଆପଣ କହିଲେ, ଆଙ୍କର ମଧ୍ୟ ସେଭଳି ଅଛି। କିନ୍ତୁ ଆଙ୍କର ଗୋଟେ ଆଡିସନାଲ ପଏଣ୍ଟ ଯୋଉଟା କେଜରିୱାଲଙ୍କର ରହୁଛି ଯେ ସିଏ ଯେଉଁ ସମୟ ପାଇଛନ୍ତି ଦିଲ୍ଲୀରେ, ଥରେ 6 ବର୍ଷ, ଏଥର 5 ବର୍ଷ, ଏଇ ସମୟ ଭିତରେ ସେ ଏପରି କିଛି କରିଛନ୍ତି, ତାଙ୍କ ବିରୁଦ୍ଧରେ ଭ୍ରଷ୍ଟାଚାର ଅଭିଯୋଗ ନାହିଁ, ସମସ୍ତେ ଏଭ୍ରିବଡି will admit, ତାଙ୍କ ବିରୋଧୀମାନେ ଭାବୁଛନ୍ତି ସେ ଜଣେ କ୍ଲିନ୍ ଲୋକ ଏବଂ ଲୋକଙ୍କୁ କନେକ୍ଟ କରିବା ପାଇଁ କିଛି କାମ ବି କରୁଛନ୍ତି, ଲୋକଙ୍କ ସାଙ୍ଗରେ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ତାକୁ ବୁଝୁଛନ୍ତି। ଯେଉଁ ଦିଲ୍ଲୀ ସରକାର ହାତରେ ଲ ଆଣ୍ଡ ଅର୍ଡ଼ର ନାହିଁ, ଦିଲ୍ଲୀ ସରକାର ହାତରେ ଲ୍ୟାଣ୍ଡ ନାହିଁ, କିନ୍ତୁ ଦିଲ୍ଲୀ ସରକାର ହାତରେ ଯାହା ଅଛି ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ, ପାଣି ଏବଂ ବାୟୁ ପ୍ରଦୂଷଣ, ସେଠି ଗୋଟେ ମୁଖ୍ୟ ସମସ୍ୟା ଥିଲା। ଦେଖନ୍ତୁ, ଏ ନିର୍ବାଚନରେ ପ୍ରଦୂଷଣକୁ ଯଦି ଏମାନେ ମେନ୍ ଇସ୍ୟୁ ସାହିନବାଗକୁ ନ କରିକି ପ୍ରଦୂଷଣଟାକୁ ଗୋଟେ ମେନ୍ ଇସ୍ୟୁ କରିଥାନ୍ତେ, ସାହିନବାଗଟାକୁ ଫୋକସ୍ କରିବା ଅପେକ୍ଷା ଯଦି ପ୍ରଦୂଷଣ ଦିଲ୍ଲୀ ପ୍ରତ୍ୟେକ ଲୋକ ସେଥିରେ ଅତିଷ୍ଠ, ଯେଉଁଭଳି ଭାବରେ ଦିଲ୍ଲୀ ପରିସ୍ଥିତି ହେଉଛି,
କିନ୍ତୁ ସାର୍, ପ୍ରଦୂଷଣ ଦିଲ୍ଲୀ ସରକାରଙ୍କ ହାତରେ ନଥାଇ ବି ବହୁତ ଅଧିକ ଚେଷ୍ଟା କରିନାହାନ୍ତି କି, ଯେମିତିକି ଅଡ୍ ଇଭେନ୍ ନମ୍ବର ଷ୍ଟାର୍ଟ କରିବା, ଯେମିତିକି ପାଣି ପକାଇବା?
ନାଇଁ, ପ୍ରଦୂଷଣ ଦିଲ୍ଲୀ ସରକାର ହାତରେ ନାହିଁ କେମିତି? ଦିଲ୍ଲୀ ସରକାର ହାତରେ ତ ପ୍ରଦୂଷଣ ଅଛି, ଦିଲ୍ଲୀ ରାଜ୍ୟ ସରକାର କରିପାରିବେ, ଏଇଟା କେନ୍ଦ୍ର ସରକାରଙ୍କ କଥା ନୁହେଁ।
ରାଜ୍ୟ ସରକାର, ଏଥିରେ ଆପ୍ କହୁଛି କେନ୍ଦ୍ର ସରକାର କରିବେ।
କଥା ହଉଛି ଏ କ୍ଷେତ୍ରରେ ସେ କହୁଛନ୍ତି 25% କମିଛି, ସେ ଗୋଟେ ଆନନ୍ଦର କଥା। କିନ୍ତୁ ଦିଲ୍ଲୀର ପ୍ରତ୍ୟେକ ଏଇ ନଭେମ୍ବର ମାସରେ ଆମେ କ'ଣ ଦେଖିଲେ? ଦିଲ୍ଲୀରେ ଯାହା ହଉନା କାହିଁକି ଗୋଟେ ପରିସ୍ଥିତି ହେଇଛି, ଦିଲ୍ଲୀ ସାରା ବିଶ୍ୱର One of the most polluted cities of the world. ଏଇଟା ତ ଦିଲ୍ଲୀର ମର୍ଯ୍ୟାଦା ହେଇଯାଇଛି। ତାକୁ ବୋଧେ ସେ କିନ୍ତୁ ଏଥର ଯୋଉ ଗ୍ୟାରେଣ୍ଟି କାର୍ଡ ଦେଇଛନ୍ତି ଆସନ୍ତା 5 ବର୍ଷ ପାଇଁ, ସେଥିରେ ଏଥିରେ ସେ ପ୍ରାୟୋରିଟି ଦେଇଛନ୍ତି।
ତାକୁ ଲୋକ ଗ୍ରହଣ କରିଛନ୍ତି।
ମନୋରଞ୍ଜନ ଆମ ସହିତ ପୁଣି ଥରେ ଦିଲ୍ଲୀରୁ ଯୋଡ଼ି ଯାଉଛନ୍ତି। ମନୋରଞ୍ଜନଙ୍କ ପାଖକୁ ଯିବାକୁ ଚାହିଁବୁ। ମନୋରଞ୍ଜନ, ଜାଣିବାକୁ ଚାହିଁବୁ ଯେ କୋଉଠି ନା କୋଉଠି ଭାଜପା କହୁଛି "ରାଜ ତିଲକ की करो तैयारी, आ रही है भगवाधारी"। ସେପଟେ କେଜରିୱାଲ କହୁଛନ୍ତି "अब की बार କେଜରିୱାଲ ସରକାର"। ଏବଂ ଆମେ ଆପଣଙ୍କୁ ପଚାରିବାକୁ ଚାହୁଁଛୁ, अब की बार किसकी सरकार?
ଦେଖନ୍ତୁ, ବର୍ତ୍ତମାନ ଯାହା ତ ଫଳାଫଳ ଆସୁଛି, ନିଶ୍ଚିତ ଭାବରେ ଏଇଠି ଗୋଟେ ସ୍ଲୋଗାନ ହେଉଛି "राज तिलक की करो तैयारी, आ गया है मंगलधारी"। ଇଏ ନିଶ୍ଚିତ ଭାବରେ ଏଇଠି ସ୍ଲୋଗାନ ହେଉଛି ଏବଂ ନିଶ୍ଚିତ ଭାବରେ ଆପର କର୍ମକର୍ତ୍ତା ମାନେ କହୁଛନ୍ତି "ଭାରତ ମାତା କି ଜୟ", ସେଇ ସମାନ ସ୍ଲୋଗାନ ଏଇଠି ମଧ୍ୟ ହେଉଛି। ତ ରାଜ ତିଲକ ଆପଣ ଫଳାଫଳକୁ ଦେଖିଲେ ଜଣାପଡ଼ୁଥିବେ, ଯାହା ଏକ୍ଜିଟ୍ ପୋଲ୍ ଥିଲା ତାହା ଏକ୍ଜାକ୍ଟ ପୋଲ୍ ହେବାକୁ ଯାଉଛି। ଏବଂ ଇଏ ଦେଖୁଛନ୍ତି, ଆମେ ଆପ୍ କାର୍ଯ୍ୟାଳୟ ଭିତରେ ଅଛୁ, ଦିଲ୍ଲୀର ଆପ୍ କାର୍ଯ୍ୟାଳୟ। ସେଲିବ୍ରେସନର ପ୍ରିପାରେସନ୍ ଆପଣ ଦେଖିପାରୁଛନ୍ତି, କେଉଁ ଭଳିଆ ସେଲିବ୍ରେସନ୍ ଚାଲିଛି। ଦେଖନ୍ତୁ ଆପଣ, ବେଲୁନ ତିଆରି ହେଇଛି, ନିଶ୍ଚିତ ଭାବରେ ଉପରେ ମଞ୍ଚ ମଧ୍ୟ ତିଆରି ହେଇସାରିଛି। ଦେଖନ୍ତୁ, ସେଇ ମଞ୍ଚରେ ଲେଖାଯାଇଛି "अच्छे होगा 5 साल, दिल्ली में तो କେଜରିୱାଲ", ଏମିତି ଅନେକ ସ୍ଲୋଗାନ ଲେଖାଯାଇଛି। ଏବଂ ନିଜେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆସିକି ପହଞ୍ଚି ସାରିଛନ୍ତି ଆପ୍ କାର୍ଯ୍ୟାଳୟ ଭିତରେ। ଆଉ କିଛି ସମୟରେ ଗୋଟେ ରୋଡ ଶୋର ପ୍ରସ୍ତୁତି କରାଯାଉଛି। ନିଜେ ମୁଖ୍ୟମନ୍ତ୍ରୀ ଖୋଲା ଗାଡ଼ିରେ ବସିକି ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଆପ୍ କାର୍ଯ୍ୟକର୍ତ୍ତା
ମନୋରଞ୍ଜନ, ଆପଣଙ୍କୁ ଏପର୍ଯ୍ୟନ୍ତ ଲଡୁ ମିଳିଲା ନା ମିଳିନାହିଁ?
मैं मटियाला विधानसभा से, मटियाला विधानसभा दिल्ली से ही हूँ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଚା ମିଳିଛି, ଲଡୁ ମିଳିନାହିଁ, କିନ୍ତୁ ଆଶା କରାଯାଉଛି ଖୁବ୍ ଶୀଘ୍ର ଲଡୁ ମଧ୍ୟ ହେବ। लड्डू कब खिलाएंगे यार?
लड्डू खिलाएंगे अभी थोड़ी देर में, 70 की 70 जब हो जाएंगी ना, आपको लड्डू खिलवाएंगे। और क्या कहते हैं, 70 की 70 सीटें जीतेंगे। जो भाजपा के कार्यकर्ता थे, भाजपा के पोलिंग बूथ एजेंट थे, उन्होंने भी आम आदमी पार्टी को वोट दिया है। ये कह के दिया है, शिक्षा, स्वास्थ्य, बिजली पे तो इन्होंने ही काम किया जी, भाजपा ने कुछ नहीं किया।
एक चीज तो बता दीजिए, करंट कहाँ पे लगा?
करंट करंट तो लगा ना, करंट तो बता तो दिया सर।
तो लगा ना? 11,000 वोल्ट गिरे।
करंट जो था ना, जो शाहीन बाग बोल रहे थे, करंट बीजेपी के दफ्तर में लग रहा है जी।
करंट कहाँ से लगा?
बीजेपी के दफ्तर में सुनसान है, कुछ नहीं है। और मनोज तिवारी वो जो बोल रहे थे ना कि हमारी सरकार बन रही है, अब उनको पूछो। देखिए, मैं एक बात कहना चाहता हूँ कि हिंदुस्तान में बहुत बड़ी तब्दीली, बहुत बड़े सिम्टम नजर आ रहे हैं कि अब काम पे वोट पड़ेगी। मोदी साहब की वो जुमलेबाजी नहीं चलेगी, ना अमित शाह जी की चलेगी। दिल्ली के लोगों ने
जो मनोज तिवारी ने बोल रहा था कि हमारा 48 आ रहा है, थोड़ा डर गए थे?
नहीं, वो तो डर तो था ही। देखिए जी, जब जब आदमी डर जाता है ना तो वो कुछ भी बोलने लगता है। तो वो पानी पी रहे थे और बयान दे रहे थे, कुछ ना कुछ ट्वीट कर रहे थे, मेरा ट्वीट संभाल के रखना। अब वो ट्वीट हमने संभाला हुआ, अब उसको आगे जाके ट्वीट करेंगे।
अभी तो यहाँ तो विजय तिलक का तैयारी हो गया है, मंगलधारी भी आ गए हैं, सेलिब्रेशन कब होगा?
सेलिब्रेशन सर, सेलिब्रेशन बेसिकली आम आदमी पार्टी, सारा दिल्ली हमारा परिवार है, पूरा दिल्ली सेलिब्रेट कर रहा है, पूरी दुनिया में दिल्ली की जीत को सेलिब्रेट किया जा रहा है और सबके लिए मुबारक का दिन है। ਬਾਬਾ ਬੁੱਲੇ ਸ਼ਾਹ ਨੇ ਕਿਹਾ ਕਿ ਅੱਜ ਦਾ ਦਿਨ ਮੁਬਾਰਕ ਚੜਿਆ, ਰਾਂਝਾ ਸਾਡੇ ਵਿਹੜੇ ਵੜਿਆ, ਹੱਥ ਖੁੰਡੀ ਮੋਢੇ ਕੰਬਲ ਧਰਿਆ, ਚਾਕਾਂ ਵਾਲੀ ਸ਼ਕਲ ਬਣਾਈ, ਆਵੋ ਨੀ ਸਹੀਓ ਰਲ ਦੇਵੋ ਨੀ ਵਧਾਈ, ਮੈਂ ਵਰ ਪਾਇਆ ਰਾਂਝਣ ਮਾਹੀ, ਅਰਵਿੰਦ ਕੇਜਰੀਵਾਲ ਜਿੰਦਾਬਾਦ।
ଆରେ ବାପ!
ଦେଖୁଥିଲେ ରାଜଶ୍ରୀ, ଆପଣ
ସ୍ୱତନ୍ତ୍ର ଗୀତ ତିଆରି ହେଇଛି। ମନୋରଞ୍ଜନ, ଜାଣିବାକୁ ଚାହିଁବୁ, କେଜରିୱାଲ କିନ୍ତୁ ପୂର୍ବରୁ କହିଥିଲେ ଆପ୍ ତ ଜିତୁଛି, କିନ୍ତୁ ଆମେ ସେଲିବ୍ରେସନରେ ବାଣ ଫୁଟେଇବୁନି, କାହିଁକିନା ଦିଲ୍ଲୀର ପଲ୍ୟୁସନ ବଢିଯିବ। ସେ ନେଇ ବ୍ୟବସ୍ଥା ହେଇନି ତ? ଯାହା କେଜରିୱାଲ କହିଥିଲେ ସେଇ ହିସାବରେ କର୍ମକର୍ତ୍ତା ଚାଲିଛନ୍ତି ତ?
ରାଜଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେବଳ ସ୍ଲୋଗାନରେ ଚାଲିଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ମିଠା ବଣ୍ଟା ଯାଇନାହିଁ, କୌଣସି ପ୍ରକାର ବାଣ ଫୁଟା ଯାଇନାହିଁ, କେବଳ ସ୍ଲୋଗାନ ଚାଲିଛି, ବାଜା ବଜା ଯାଇନାହିଁ। କିନ୍ତୁ ଆଗକୁ ବାଜା ରୋଷଣୀର ପ୍ରସ୍ତୁତି କରାଯାଉଛି, ଖୋଲା ଗାଡ଼ି ପ୍ରସ୍ତୁତ ହେଇଛି, ରୋଡ ଶୋର ମଧ୍ୟ ପ୍ରସ୍ତୁତ ହେଇଛି ଏବଂ ମୁଖ୍ୟମନ୍ତ୍ରୀ କେଜରିୱାଲ ମଧ୍ୟ ଆସିକି ପହଞ୍ଚି ସାରିଲେଣି।
ଓକେ ମନୋରଞ୍ଜନ।
ଅପୂର୍ବ, କୁହନ୍ତୁ।
ତେବେ ଜାଣିବାକୁ ଚାହୁଁଛୁ ମନୋରଞ୍ଜନ ଯେ ଆପଣ କର୍ମୀଙ୍କ ପ୍ରତିକ୍ରିୟା।
ରାଜଶ୍ରୀ, ବୋଧେ ଆପଣ ଆଉ କିଛି ପ୍ରତିକ୍ରିୟା ଚାହୁଁଛନ୍ତି? ଆପଣ ଆଉ କିଛି ପ୍ରତିକ୍ରିୟା ଚାହୁଁଛନ୍ତି?
ହଁ ମନୋରଞ୍ଜନ, ଆମକୁ ଟିକେ ପ୍ରତିକ୍ରିୟା ଶୁଣାନ୍ତୁ, କାରଣ ବେଶ ଉତ୍ସାହିତ ଅଛନ୍ତି ଆପର କର୍ମୀ।
ନିଶ୍ଚିତ ରାଜଶ୍ରୀ, ମୁଁ କିଛି ପ୍ରତିକ୍ରିୟା ଆପଣଙ୍କୁ। आप कहाँ से आए हो?
मैं जौनपुर से आया हूँ सर, जौनपुर से।
कहाँ से?
जौनपुर, यूपी।
अच्छा, यूपी से आए हो।
Yes sir.
ये वजह क्या है जीत का?
सर, ये व्हाइट और ब्लू जब मिल जाता है ना तो हम आसमान में छा जाते हैं। आसमान का कलर देखिए, व्हाइट और ब्लू, इसके बाद पीला है। अब पूरे देश में ग्रीन ही ग्रीन होगा, रेड नहीं होगा अब।
तो सेलिब्रेशन कैसे होगा?
सेलिब्रेशन 70 में 70 होगा हमारा।
कब देंगे?
और मोदी ने कहा ना, देश बदला है दिल्ली बदलेंगे। मेरा नारा है, दिल्ली बदला है देश भी बदलेंगे।
तो बताइए, कहाँ से आए हो?
सर, मैं उत्तराखंड हरिद्वार से आया हूँ और मैं एक संदेश देना चाहता हूँ जनता को। ये एक नेगेटिव कैंपेनिंग को लोगों ने नकारा है और देश की अर्थव्यवस्था हो, स्वास्थ्य, स्कूल की जैसे मुद्दों पर बात हो।
ରାଜଶ୍ରୀ, ଦେଖନ୍ତୁ, ଦେଖିବେ ସେଲିବ୍ରେସନ ଇଏ ହେଉଛି ସେଲିବ୍ରେସନ। ଆପ୍ କର୍ମକର୍ତ୍ତାମାନଙ୍କର ଯେଉଁ ସେଲିବ୍ରେସନ ରହିଛି, ସେମାନେ କ୍ଲାପିଂ କରୁଛନ୍ତି, ସ୍ଲୋଗାନ କରୁଛନ୍ତି, ଭାରତ ମାତା କି ଜୟ କହୁଛନ୍ତି, ବିଭିନ୍ନ ପ୍ରକାର ନୂଆ ନୂଆ ସ୍ଲୋଗାନର କଏନିଂ ମଧ୍ୟ ହେଇଛି। ଦେଖନ୍ତୁ, ଯଦି ପୁରା ପ୍ରସ୍ତୁତ ହେଇକି ଅଛି ଏଠି ମଞ୍ଚ। ଆଉ କିଛି ସମୟ ପରେ ମଞ୍ଚ ଉପରକୁ ଆସିବେ ମୁଖ୍ୟମନ୍ତ୍ରୀ କେଜରିୱାଲ ଆସିବେ ଏବଂ ତାପରେ ସିଧାସଳଖ ପ୍ରତିକ୍ରିୟା ନେବା। कहाँ से आए हो?
मैं दिल्ली से।
दिल्ली से?
मटियाला कॉन्स्टिट्यूंसी है मेरी।
कैसे है सेलिब्रेशन का मूड?
बहुत बढ़िया। देखिए, आप देख रहे होंगे कि सब कितने खुशी से व्यतीत कर रहे हैं।
मैं लखनऊ से हूँ, मुन्नालाल शुक्ला नाम है मेरा, आरटीआई एक्टिविस्ट हूँ और हमने देखा है कि हमारे अरविंद जी आगे बढ़ रहे हैं, इसलिए हम लखनऊ से चल करके यहाँ आए।
हाफ सेंचुरी तो हो गया, हाफ सेंचुरी तो हो गया यहाँ, लेकिन यहाँ सेंचुरी का स्कोप भी नहीं है।
हमारा
70 की 70, 70 की 70 हम लोग जीतने जा रहे हैं।
रिकॉर्ड हम तोड़ेंगे।
ଦେଖନ୍ତୁ, ଗୋଟେ ଜିନିଷ, ଆପ୍ କର୍ମକର୍ତ୍ତାମାନଙ୍କର ଏବେ ବି ଦମ୍ଭୋକ୍ତି ରହିଛି। ସେମାନେ ପୂର୍ବଥରର ରେକର୍ଡ ମାନେ ନିଶ୍ଚିତ ଭାବରେ ସେମାନେ ଭାଙ୍ଗିବେ ଏବଂ 67 ଯେଉଁ ପାଇଥିଲେ, 67, ଏଥର ନିଶ୍ଚିତ ଭାବରେ ତାର ଆଗକୁ ଯିବେ, ଇଏ କନଫିଡେନ୍ସ ରହିଛି ଆପର।
ओके मनोरंजन, अच्छे होंगे 5 साल दिल्ली में तो केजरीवाल, ये नारा ପୂର୍ବରୁ ମଧ୍ୟ ଆପ୍ ଦଉଥିଲା ଏବଂ ଏବେ ମଞ୍ଚରେ ମଧ୍ୟ ତାହା ଲେଖା ସରିଛି। ପ୍ରସ୍ତୁତି ଜୋରଦାର ସେଲିବ୍ରେସନ ପାଇଁ।
ଏବଂ ଏବେ ମଧ୍ୟ ନାରା ଆସୁଛି ରାଜଶ୍ରୀ ଯେ दिल्ली बदले हैं, अब देश ମଧ୍ୟ बदलेंगे।